କିଏ ଘଉଡ଼ାଇବାକୁ ଚେଷ୍ଟା କରୁଛି, ଆଉ କିଏ ହାତୀଙ୍କ ରାସ୍ତାରେ ବାଧା ଦେଉଛି। କିଏ ହାତୀ ପାଖକୁ ଯାଇ ରିଲ୍ସ କରୁଛି ତ ଆଉ କିଏ ହାତୀ ଆଗରେ ସେଲ୍ଫି ନେଉଛି। ସାମ୍ନାକୁ ଆସିଛି ହାତୀ ମଣିଷ ସଂଘର୍ଷର ନୂଆ ଚିତ୍ର। ବଦଳୁଛି ହାତୀଙ୍କ ବ୍ୟବହାର, ହିଂସ୍ର ହେଉଛି ବନ୍ୟଜନ୍ତୁଙ୍କ ମନୋଭାବ। ଆଉ ଏସବୁ ଭିତରେ ବଳି ପଡୁଛି ଗ୍ରାମବାସୀଙ୍କ ଘରଦ୍ୱାର। ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଧାନ ବିଲକୁ ଦଳି ମାଡ଼ି ଚାଲିଛନ୍ତି ଦନ୍ତାପଲ, ଏପଟେ ଘଉଡ଼ାଇବାରେ ବ୍ୟସ୍ତ ମଣିଷ। ହାତୀ ମଣିଷ ସଂଘର୍ଷର ଅନେକ ନଜିର ଭିତରେ ଏମିତି କିଛି ଅଭାବନୀୟ ଚିତ୍ର ଅମାନୁଷିକ ଉଦାହରଣ ସୃଷ୍ଟି କରୁଛି। ଏ ଚିତ୍ର କେଉଁଝରର। ମଣିଷର ଏଭଳି ଆଚରଣ ଯୋଗୁଁ ହାତୀଙ୍କ ବ୍ୟବହାରରେ ମଧ୍ୟ ଦେଖାଦେଇଛି ବଡ଼ ପରିବର୍ତ୍ତନ। 26 ଟିକିଆ ହାତୀପଲଙ୍କୁ ନେଇ ବନ ବିଭାଗ କରିଥିବା ଗୋଟିଏ ସ୍ୱତନ୍ତ୍ର ଅଧ୍ୟୟନରୁ ବାହାରିଛି ଏକ ଚିନ୍ତାଜନକ ଫଳାଫଳ। ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଓ ପାଣି ଉପଲବ୍ଧ ଥିଲେ ମଧ୍ୟ ଗାଁର ଧାନ, ବିଭିନ୍ନ ପ୍ରକାରର ଫସଲ, ସୁସ୍ୱାଦୁ ଫଳ ଓ ପନିପରିବା ହାତୀଙ୍କୁ ଅଧିକ ଆକର୍ଷିତ କରୁଛି। ଆଉ ଏଥିପାଇଁ ବାରମ୍ବାର ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀପଲ। କିନ୍ତୁ ହାତୀ ଗାଁକୁ ଆସିଲେ ବଢ଼ିଯାଉଛି ଆହୁରି ଅନେକ ବିପଦ।
କେତେ ହାତୀ ଅଛନ୍ତି କେମିତି?
ଏଇ 30ଟା କେତେ ଅଛନ୍ତି ଆଉ।
କଣ କରୁଛନ୍ତି ସବୁ?
ଧାନ ବିଲ ନଷ୍ଟ କରିଦେଉଛନ୍ତି, ଘର ଭାଙ୍ଗି ଦଉଛନ୍ତି, ପନିପରିବା ସବୁ ନଷ୍ଟ କରିଦଉଛନ୍ତି ଆଉ।
ହାତୀ ଗୁଡ଼ା ଆଜ୍ଞା ଜଙ୍ଗଲରେ ଖାଦ୍ୟ ଥିଲା ଲୋକାଲ ପଳେଇ ଆସୁଛନ୍ତି। ଲୋକାଲ ଭଲ ଭଲ ଖାଇବା ପାଇଁ ପାଉଛନ୍ତି, ଧାନ ଆଉ ପନିପରିବା ଚାଷ। ବୈତରଣୀ ଫୈତରଣୀ ଲୋକ ସବୁ ବହୁତ ଏକର ଏକର ଜାଗା ପନିପରିବା ଚାଷ କରୁଛନ୍ତି, ସେ ସବୁ ପନିପରିବା ନଷ୍ଟ କରିଦେଉଛନ୍ତି ଆଜ୍ଞା। ଘର ଫର ଭାଙ୍ଗୁଛନ୍ତି, ମଣିଷ ବି ମାରୁଛନ୍ତି ଆଜ୍ଞା। ଆଉ ବହୁତ କ୍ଷୟକ୍ଷତି ହେଉଛି ଆଜ୍ଞା।
ଏଠି ଆସିଲେଣି 3-4 ଦିନ ହେଲାଣି ପୁରା ହାତୀ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, ବହୁତ କ୍ଷତି କରୁଛନ୍ତି। ଏବଂ ଆମେ ତାର କ୍ଷତିପୂରଣର କ'ଣ କିଛି ଦେଲେ ମଧ୍ୟ ସେଠି ଆମେ ଆଜି ଏପର୍ଯ୍ୟନ୍ତ କ୍ଷତିପୂରଣ ପାଉନୁ। ଗତ ବର୍ଷରୁ କେହି କ୍ଷତିପୂରଣ ପାଇ ନାହାନ୍ତି। ତାଙ୍କର ସ୍ୱଭାବ ବଦଳିଗଲାଣି, ତେଣୁ ସେମାନେ ଆଉ ଜଙ୍ଗଲରେ ରହୁନାହାନ୍ତି। ତାଙ୍କର ବାହାର ଖାଦ୍ୟ ଅଭ୍ୟସ୍ତ ହେଇଗଲା। ଜଙ୍ଗଲର ଡାଳପତ୍ର ବକଳ ସେ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ଧାନ ପନିପରିବା ସବୁ ଖାଉଛନ୍ତି।
ରିଲ୍ସ ଆଉ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିବା ନିଶାରେ କିଛି ଯୁବକ ହାତୀଙ୍କ ନିକଟକୁ ଯାଇ ସେମାନଙ୍କୁ ଉତ୍ତେଜିତ କରୁଛନ୍ତି। କେହି ହାତୀର ଲାଙ୍ଗୁଡ଼ ଟାଣୁଛନ୍ତି, ଆଉ କେହି ଦାନ୍ତ ଧରି ସେଲ୍ଫି ନେଉଛନ୍ତି, ଆଉ କେହି ହାତୀ ଶୋଇଥିବା ବେଳେ ଟେକାପଥର ମାରିବା ସହ ବାଡ଼ିରେ ବାଡ଼େଇ ହଇରାଣ ଓ ଉତ୍ତେଜିତ କରୁଛନ୍ତି। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ଏହି ଉତ୍ତେଜନାର ପ୍ରଭାବ ଏବେ ଦେଖିବାକୁ ମିଳିଛି ହାତୀଙ୍କ ବ୍ୟବହାରରେ। ଫଳରେ ଗତ 15 ଦିନ ଭିତରେ ହାତୀ ଆକ୍ରମଣରେ ପ୍ରାୟ 70ଟି ଘର ଭାଙ୍ଗିଥିବା ବେଳେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। କାରଣ ବାହାର ଅଞ୍ଚଳର ଲୋକମାନେ ଆସି ଏଭଳି କରିବା ଦ୍ୱାରା ଦଣ୍ଡ ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ। କେଉଁଝର ବନଖଣ୍ଡରେ ବର୍ତ୍ତମାନ 157ଟି ହାତୀ 16ଟି ଦଳରେ ବିଭକ୍ତ ହୋଇ ରହିଛନ୍ତି। ବର୍ଷ ତମାମ ପ୍ରାୟ 150ରୁ 220ଟି ହାତୀ କେଉଁଝର ବନଖଣ୍ଡରେ ରହିଥାନ୍ତି ବୋଲି କହିଛନ୍ତି କେଉଁଝର ବନଖଣ୍ଡର ଡିଏଫ୍ଓ HD Dhanraj.
Keonjhar ବନଖଣ୍ଡରେ ଆଜିକା ଡେଟ୍ରେ 156ଟା ହାତୀ 16ଟା ଦଳରେ ସବୁ ବନାଞ୍ଚଳରେ ଅଛନ୍ତି। ବର୍ଷ ସାରା ପ୍ରାୟ 150ରୁ 200, 220 ପର୍ଯ୍ୟନ୍ତ ହାତୀ ସବୁବେଳେ ଏ ବନଖଣ୍ଡରେ ରୁହନ୍ତି। ଆଉ ଯଦି ଆମେ ଗତ 10 ବର୍ଷର କ୍ଷତିପୂରଣର ଅବଲୋକନ କରିବା, ତାହେଲେ ପ୍ରାୟ ଜୁନରୁ ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ ସବୁଠୁ ଅଧିକା କ୍ଷତି, ଫସଲ କ୍ଷତି, ଘର ଡ୍ୟାମେଜ୍ ଜେନେରାଲି ହୁଏ। ଗତ 15 ଦିନ ଭିତରେ ପ୍ରାୟ 70ଟା ହାଉସ୍ ଡ୍ୟାମେଜ୍ ହେଇଛି। ବିଶେଷ କରି ଇଏ ହାଉସ୍ ଡ୍ୟାମେଜଟା ଦୁଇଟା ବନାଞ୍ଚଳରେ ହେଇଛି, ଚମ୍ପୁଆ ଆଉ ପାଟନା। ଆଉ ଦୁର୍ଭାଗ୍ୟବଶ ଗୋଟେ ଲୋକର ଜୀବନ ଆମେ ହରାଇଛେ ଇଏ ହାତୀ ମନୁଷ୍ୟ ସଂଘର୍ଷ ଯୋଗୁଁ।
ହାତୀ ଆଉ ମଣିଷକୁ ଡରୁନାହାନ୍ତି, ମଣିଷକୁ ଡରୁନାହାନ୍ତି। ମଣିଷକୁ ଦେଖି ଦେଖି ତାଙ୍କର ଗୋଟେ ସ୍ୱଭାବ ହେଇଗଲାଣି। ମାନେ ଆଉ ସେମାନେ ଆଗେ ଯୋଉ ଜଙ୍ଗଲରେ ଥିଲେ, ମଣିଷକୁ ଦେଖିଲେ କି ମଣିଷ ଲାଇଟ୍ ମାରିଲେ କି ରାତି ଲାଇଟ୍ ମାରିଲେ ସେମାନେ ଡରିକିରି ପଳଉଥିଲେ। ଏବେ ଆଉ ମଣିଷକୁ ଡରୁନାହାନ୍ତି। ସ୍ୱଭାବରେ ପରିବର୍ତ୍ତନ ହେଲା। ଆଗେ ହାତୀ ଜଙ୍ଗଲରେ ରହୁଥିଲେ, ସେମାନେ ଜଙ୍ଗଲରେ ଡାଳପତ୍ର ଖାଉଥିଲେ। ସେମାନେ ଆଉ ଡାଳପତ୍ର ନ ଖାଇକରି ଏବେ ମଣିଷ ଯୋଉ ମାନେ ପନିପରିବା ଚାଷବାସ କରୁଛନ୍ତି, ସେଇଗୁଡାକୁ ହିଁ ସେମାନେ ଦେଖି ଆଟାଚ ନଉଛନ୍ତି। ଆଟାଚ ନଉଛନ୍ତି, ଗାଁ ଗଣ୍ଡାରେ ବେଶୀ ସବୁ କ୍ଷତି କରୁଛନ୍ତି।
ସବୁଠାରୁ ଚିନ୍ତାଜନକ ସ୍ଥିତି ପାଟଣା ଏବଂ ଚମ୍ପୁଆ ଅଞ୍ଚଳରେ। 15 ଦିନରେ ପ୍ରାୟ 70ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛି ହାତୀପଲ। ଫଳରେ ମଣିଷ ଓ ହାତୀ ମଧ୍ୟରେ ବଢୁଛି ମୁହାଁମୁହିଁ ସ୍ଥିତି। ଦିନରେ ହାତୀକୁ ହଇରାଣ କରୁଛି ମଣିଷ, ଆଉ ରାତି ହେଲେ ଶୁଆଇ ଦେଉନାହାନ୍ତି ହାତୀପଲ। ତେବେ ଏହାର ସମାଧାନ କ'ଣ? ହାତୀକୁ ତାର ବାସସ୍ଥାନରେ ଶାନ୍ତିରେ ରହିବାକୁ ଦେବାକୁ ପଡ଼ିବ। କାରଣ ହାତୀ ଆଉ ମଣିଷକୁ ସାମାନ୍ୟ ବି ଡରୁନି। ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଛି, ରହିବାଠାରୁ ଖାଇବା ପର୍ଯ୍ୟନ୍ତ। ଆମକୁ ମଧ୍ୟ ନିଜକୁ ସୁଧାରିବାର ସମୟ ଆସିଛି। ଆପଣଙ୍କ କିଛି ସମୟର ରିଲ୍ସ ଭିଡ଼ିଓ କରିବା ଭଳି ବାଚଳାମି ଆଉ କାହାର ଘର ନ ଭାଙ୍ଗୁ। କେଉଁଝରରୁ ତାପସ ରଥଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।